ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ମାଡ଼ି ଆସୁଛି ଆଉ ଦୁଇଟି ଲଘୁଚାପ। 5 ଦିନ ପର୍ଯ୍ୟନ୍ତ ଆହୁରି ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଜ୍ଞାନୀ ଅନୁସାରେ ଉମାଶଙ୍କର ଦାସଙ୍କ କହିବା ଅନୁସାରେ, 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। 8 ତାରିଖ ସକାଳ 8:30ରୁ 9 ତାରିଖ 8:30 ଭିତରେ କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଠିକ୍ ସେହିପରି ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଏବଂ 7ରୁ 11 ସେଣ୍ଟିମିଟର ହେବାର ସମ୍ଭାବନାଟି ରହିଅଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ତେବେ 9 ତାରିଖ ସକାଳ 8:30ରୁ 10 ତାରିଖ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଆଗକୁ ଶସ୍ତା ହୋଇପାରେ ଖାଇବା ତେଲ, ଉତ୍ପାଦନକାରୀଙ୍କ ସହ ବୈଠକ କଲେ ସରକାର। ତେବେ ଆଗକୁ ଶସ୍ତା ହେବ ଖାଇବା ତେଲର ଦର। ଏହାର ଖୁଚୁରା ଦାମ କମିବା ନେଇ ଆଶା କରାଯାଉଅଛି। ସରକାରଙ୍କ ପକ୍ଷରୁ ଡକାଯାଇଥିବା ଖାଇବା ତେଲ ପ୍ରକ୍ରିୟାକରଣ ଇଣ୍ଡଷ୍ଟ୍ରିଗୁଡ଼ିକର ଅଧିକାରୀଙ୍କ ବୈଠକ ପରେ ଏପରି ଜଣାପଡ଼ିଅଛି। ମିଳିଥିବା ସୂଚନା ଅନୁସାରେ, ଖାଦ୍ୟ ମନ୍ତ୍ରଣାଳୟ ଉଭୟ ପ୍ରକ୍ରିୟାକରଣ ଇଣ୍ଡଷ୍ଟ୍ରିର ସଦସ୍ୟ ଏବଂ ଉତ୍ପାଦନକାରୀଙ୍କୁ ନେଇ ଏକ ବୈଠକ ଡକାଯାଇଥିଲା, ଯେଉଁଥିରେ ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲର ଦାମ ହ୍ରାସ ପାଇଥିବା ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ପରିଚାଳନା ନିର୍ଦ୍ଦେଶକ ଭିକେ ମେହଟ୍ଟା ବିଶ୍ୱ ସ୍ତରରେ ଖାଇବା ତେଲର ଦାମ ଗତ ଏକ ମାସ ମଧ୍ୟରେ 300ରୁ 400 ଡଲାର ପ୍ରତି ଟନ୍ ହ୍ରାସ ପାଇଥିବା ଜଣାପଡ଼ିଅଛି, କିନ୍ତୁ ଖୁଚୁରା ବଜାରରେ ଏହାର ପ୍ରଭାବ ପଡ଼ିବା ପାଇଁ ସମୟ ଲାଗିବ ବୋଲି କହିଅଛି। ପରବର୍ତ୍ତୀ ଖବର, ପକେଟ ଖର୍ଚ୍ଚ ପାଇଁ ମାସକୁ 1500 ଟଙ୍କା ଦେବେ ସରକାର। ତେବେ ଦେଶରେ ଚାକିରିକୁ ନେଇ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଅଛି। ସରକାରୀଠାରୁ ବେସରକାରୀ କ୍ଷେତ୍ର ପର୍ଯ୍ୟନ୍ତ ଚାକିରିର ସୁଯୋଗ ବହୁତ କମ୍ ହୋଇଆସୁଅଛି। ଏହି କାରଣରୁ ଦେଶରେ ବେକାରଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଅଛି। ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ନିଜ ରାଜ୍ୟର ବେକାରମାନଙ୍କୁ ପ୍ରତି ମାସରେ ବେକାରୀ ଉଭାବା ପ୍ରଦାନ କରୁଛନ୍ତି। ମଧ୍ୟପ୍ରଦେଶ ସରକାର ଶିକ୍ଷିତ ବେକାରଙ୍କୁ ପ୍ରତି ମାସରେ ଭତ୍ତା ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ନୂଆ ସୁଯୋଗ ପାଇଁ ସେମାନଙ୍କର ଆତ୍ମ ଅକ୍ଷୁଣ୍ଣ ରହିଥାଏ। ମଧ୍ୟପ୍ରଦେଶରେ ଯେକୌଣସି ଶିକ୍ଷିତ ବେକାରୀ ସରକାରଙ୍କ ଏହି ଯୋଜନାରେ ଲାଭ ଉଠାଇ ପାରିବେ ଏବଂ କେତେ ମିଳିବ ଭତ୍ତା? ଏହି ଯୋଜନା ଅଧୀନରେ ଶିକ୍ଷିତ ବେରୋଜଗାରୀଙ୍କୁ ରାଜ୍ୟ ସରକାର ମାସିକ 1500 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ଯେକୌଣସି ବ୍ୟକ୍ତି 3 ବର୍ଷ ପାଇଁ ଏହି ବେକାରୀ ଭତ୍ତାର ଲାଭ ଉଠାଇ ପାରିବେ। ତଥାପି ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିବା ସମୟରେ ଆପଣଙ୍କୁ ଗୋଟିଏ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନା ପାଇଁ ଅନଲାଇନରେ ପଞ୍ଜୀକୃତ ହୁଅନ୍ତି, ତେବେ ଆପଣ କେବଳ ଏକ ମାସ ପାଇଁ ବେରୋଜଗାରୀର ଭତ୍ତାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ବାର୍ଷିକ କିସ୍ତି ସହିତ ମିଳିବ 3000 ପେନ୍ସନ୍। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁଯାୟୀ 2000 ଅର୍ଥାତ୍ 6000 ଟଙ୍କା ତିନୋଟି କିସ୍ତି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଅଛି। ଏହା ସହିତ କୃଷକମାନେ ପିଏମ୍ କିଷାନର ମାନଧନ ଯୋଜନା, ପିଏମ୍ କିଷାନର ମାନଧନ ପେନ୍ସନ୍ ଯୋଜନାର ଲାଭ ମଧ୍ୟ ପାଉଛନ୍ତି। ଏହାର ଅଧୀନରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମଧ୍ୟ ପାଇପାରିବେ। ତାହା ହେଉଛି ଆପଣଙ୍କର ପିଏମ୍ କିଷାନର 6000 ଟଙ୍କା, ତା ସହିତ 36,000 ପେନ୍ସନ୍ ମଧ୍ୟ ପାଇପାରିବେ। ଯଦି ଆପଣ ପିଏମ୍ କିଷାନର ଏକ ଆକାଉଣ୍ଟ ଧାରକ ଅଟନ୍ତି, ତେବେ ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ। ଆପଣଙ୍କ ପଞ୍ଜୀକରଣ ସିଧାସଳଖ ଭାବରେ ପିଏମ୍ କିଷାନର ମାନଧନ ଯୋଜନାରେ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ମିଶନ ବାତ୍ସଲ୍ୟ ଯୋଜନା ପାଇଁ ନିର୍ଦ୍ଦେଶାବଳୀଟି ଜାରି। ତେବେ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ 2009-10 ମସିହାରୁ ଶିଶୁମାନଙ୍କର କଲ୍ୟାଣ ତଥା ପୁନଃଥଇଥାନ ନିମନ୍ତେ ଏକ କେନ୍ଦ୍ର ପ୍ରାୟୋଜିତ ଯୋଜନା ମିଶନ ବାତ୍ସଲ୍ୟ କାର୍ଯ୍ୟକାରୀ କରୁଛନ୍ତି, ଯାହା ପୂର୍ବରୁ ଶିଶୁ ସୁରକ୍ଷା ସେବା ସିପିଏସ୍ ଯୋଜନା ରହିଥିଲା। ମିଶନ ବାତ୍ସଲ୍ୟର ଉଦ୍ଦେଶ୍ୟ ହେଉଛି ଦେଶର ପିଲାମାନଙ୍କର ସ୍ଥାୟୀ ଭିତ୍ତିରେ ଏକ ସୁସ୍ଥ ଏବଂ ସୁଖମୟ ପିଲାଦିନ ନିଶ୍ଚିତ ରହିବା ଦରକାର। ପୁନଃ ସାମର୍ଥ୍ୟକୁ ଆବିଷ୍କାର କରିବା ନିମନ୍ତେ।
ସେମାନଙ୍କୁ ସୁଯୋଗ ପ୍ରଦାନ କରିବା ଏବଂ ସେମାନେ ସବୁଙ୍କୁ ପ୍ରକାର ଅଭିବୃଦ୍ଧି ନିମନ୍ତେ ସହାୟତା ପ୍ରଦାନ କରାଯିବ। ଶିଶୁମାନଙ୍କର ବିକାଶ ନିମନ୍ତେ ଏକ ସମ୍ବେଦନଶୀଳ, ସହାୟକ ଏବଂ ସମକାଳୀନ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା, କିଶୋରର ନ୍ୟାୟ ଅଧିନିୟମ 2015ର ଜନାଦେଶକୁ ସମ୍ପୂର୍ଣ୍ଣ କରିବାରେ ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶମାନଙ୍କୁ ସହାୟତା କରିବା ଏବଂ ସ୍ଥାୟୀ ବିକାଶ ଲକ୍ଷ୍ୟ ଏସ୍ଡିଜିଙ୍କୁ ପ୍ରାପ୍ତ କରିବା ଆଦି ମଧ୍ୟ ଏକ ମିଶନରେ ଅନ୍ତର୍ଭୁକ୍ତ ରହିଅଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ କରୋନା ପଞ୍ଝାରୁ ମୁକୁଳିଲେ 218 ଜଣ ରୋଗୀ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆହୁରି 218 ଜଣ ସୁସ୍ଥ ହୋଇଛନ୍ତି। ଏଯାବତ୍ ଏହାକୁ ମିଶାଇ 12,80,750 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 80 ଜଣ, କଟକରୁ 38 ଜଣ, ସୁନ୍ଦରଗଡ଼ରୁ 30 ଜଣ, ପୁରୀରୁ 14, ନୂଆପଡ଼ାରୁ 11, ବାଲେଶ୍ୱରରୁ 8, ସମ୍ବଲପୁରରୁ 4 ଜଣ, ଢେଙ୍କାନାଳରୁ 3 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁର, ଯାଜପୁର ଏବଂ ସୋନପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସୁଲଭ ମୂଲ୍ୟରେ 5 କୋଟି ମୂଲ୍ୟର ଚାରା ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ଭୁବନେଶ୍ୱର ବରମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଛି 73ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ। ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଏହି ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳନ କରାଯାଇଅଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇ ନିଜର ଶୁଭେଚ୍ଛା ବାର୍ତ୍ତା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଛ ହିଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ତେଣୁ ବୃକ୍ଷରୋପଣ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଚଳିତ ବର୍ଷ 5 କୋଟି ଟଙ୍କାର ଚାରା ସୁଲଭ ମୂଲ୍ୟରେ ଯୋଗାଇ ଦେବେ ରାଜ୍ୟ ସରକାର। ଅନ୍ୟପଟେ ଏହି ଅବସରରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରତାପ ଅମାତ ଏବଂ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସଙ୍କ ସହ ବିଭାଗ ସଚିବ ସତ୍ୟବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଇତିହାସ ସୃଷ୍ଟି କରି ସେମିଫାଇନାଲରେ ହାରିଗଲେ ସାନିଆ ମିର୍ଜା। ୱିମ୍ବଲଡନର ମିକ୍ସ ଡବଲ ଟାଇଟଲ ଜିତିବା ଆଧାରରେ ରହିଲା। ତେବେ ଭାରତର ଷ୍ଟାର ଟେନିସ୍ ଖେଳାଳି ସାନିଆ ମିର୍ଜା ବୁଧବାର ସେମିଫାଇନାଲ ମ୍ୟାଚ୍ରେ ହାରିବା ପରେ ମିକ୍ସ ଡବଲ୍ସରେ ୱିମ୍ବଲଡନରେ ତାଙ୍କ ଯାତ୍ରା ଏକ ପ୍ରକାର ଶେଷ ହୋଇଯାଇଅଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ସେ ସାନିଆଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ବୋଲି ଜଣାପଡ଼ିଥିଲା। ଏହାଦ୍ୱାରା ଗ୍ରାସ କୋର୍ଟରେ ଟ୍ରଫି ଜିତିବା ନେଇ ତାଙ୍କର ସ୍ୱପ୍ନ ଏକ ପ୍ରକାରର ଭାଙ୍ଗି ଯାଇଥିଲା। କହି ରଖିବା ଉଚିତ ହେବ କି ଭାରତୀୟ କ୍ରିକେଟ ଜଗତର ବରିଷ୍ଠ ଖେଳାଳି ସୁନୀଲ ଗାଭାସ୍କର ମ୍ୟାଚ୍ ଦେଖିବା ପାଇଁ ପହଞ୍ଚିଥିଲେ। ନିଜ କ୍ୟାରିୟରରେ ପ୍ରଥମ ଥର ପାଇଁ ମିକ୍ସ ଡବଲ ୱିମ୍ବଲଡନ ସେମିଫାଇନାଲରେ ପହଞ୍ଚିବା ସାନିଆ ଏବଂ ତାଙ୍କ ସହିତ ପବିଶ କୁପିତ ଏବଂ ଦେଶାରୀଙ୍କ ଠାରୁ 6-4, 5-7, 4-4 ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଥିଲେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଅଛି। ଶେଷରେ ଇସ୍ତଫା ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ମନ୍ତ୍ରିମଣ୍ଡଳରେ ବିଦ୍ରୋହ ପରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବ୍ରିଟେନରେ ଚାଲିଥିବା ରାଜନୈତିକ ଝଡ଼ ମଧ୍ୟରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଆଜି ନିଜ ପଦରୁ ଇସ୍ତଫା ଦେଇଥିବା ପାଇଁ ରାଜି ହୋଇଥିଲେ। ମନ୍ତ୍ରିମଣ୍ଡଳର ବିଦ୍ରୋହ ପରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବୋରିସଙ୍କ ବିରୋଧରେ ନିଜର କନଜରଭେଟିଭ ଦଳରେ ହିଁ ବିଦ୍ରୋହ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା 41 ଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ବିରୋଧୀ ଲେବର ପାର୍ଟି ମଧ୍ୟ ତାଙ୍କର ଇସ୍ତଫା ଦାବି କରିଥିଲେ। ସୂଚନାଯୋଗ୍ୟ, ବ୍ରିଟିଶର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମେ 2020ରେ କରୋନା ମହାମାରୀ ଯୋଗୁଁ ହୋଇଥିବା ଲକଡାଉନ ସମୟରେ ଡାଉନିଂ ହାଉସରେ ପାର୍ଟି କରି ବିବାଦକୁ ଘେରକୁ ଆସିଥିଲେ। ତାଙ୍କ ବିରୋଧରେ ଲକଡାଉନ ନିୟମ ନ ମାନି ଗୋଟିଏ ସ୍ଥାନରୁ 40ରୁ ଅଧିକ ଏକାଠି ହୋଇ ପାର୍ଟି କରିଥିବା ଅଭିଯୋଗଟି ହୋଇଥିଲା। ପରବର୍ତ୍ତୀ ଖବର, 100 ଡଲାରରୁ କମ୍ ହେଲା ଅଶୋଧିତ ତୈଳ ମୂଲ୍ୟ। ଦେଶରେ ଶସ୍ତା ହେବ କି ପେଟ୍ରୋଲ ଏବଂ ଡିଜେଲ ଦର? ତେବେ ଦେଶର ବଢ଼ୁଥିବା ଦର ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଏକ ଖୁସି ଖବର ସାମ୍ନାକୁ ଆସିଅଛି। ଅଶୋଧିତ ତୈଳ ମୂଲ୍ୟ ହ୍ରାସ ଜାରି କରିଥିବା ବେଳେ ଆଗକୁ ପେଟ୍ରୋଲ ଏବଂ ଡିଜେଲ ଦର ଆହୁରି କମିବ ବୋଲି କୁହାଯାଉଅଛି। ବର୍ତ୍ତମାନ ଅଶୋଧିତ ତୈଳର ଏକ ବ୍ୟାରେଲ ପିଛା ଦାମ 100 ଡଲାରରୁ ତଳକୁ ଖସି ଆସିଅଛି। ଗତ କିଛି ଦିନ ହେଲାଣି ଅଶୋଧିତ ତୈଳର ମୂଲ୍ୟ କମ୍ ହେଉଥିବାରୁ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଦର କମିପାରେ ବୋଲି ଆଶା କରାଯାଉଅଛି। ତେବେ ଜୁନ୍ ମାସରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ବୃଦ୍ଧି ପାଇଥିବା କାରଣ ଗ୍ରୀଷ୍ମ ଛୁଟିରେ ଲୋକମାନେ ଅଧିକ ଯାତ୍ରା କରିଥିବା ସହ ଅର୍ଥନୈତିକ କାର୍ଯ୍ୟକଳାପ ବଢ଼ିଥିଲା ଏବଂ ଫସଲ କାମ ପାଇଁ ଗାଡ଼ିର ବ୍ୟବହାର ମଧ୍ୟ ଅଧିକ ହୋଇଥିଲା। ଓଡ଼ିଶାରେ ଜୁନ୍ ମାସରେ ମଦ ଏବଂ ପେଟ୍ରୋଲରୁ ଭାଟ୍ ବାବଦରେ 1094.33 କୋଟି ଟଙ୍କା ଆଦାୟ ହୋଇଅଛି।
ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ ମଧ୍ୟ ଆଉ 18,930 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ ତୁଳନାରେ ଆଜି ପୁଣି ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇଅଛି। ତେବେ ସାରା ଦେଶରୁ ଗତକାଲି 16,159 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଦେଶରୁ ଆଉ 18,930 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲି ତୁଳନାରେ ଆଜିର ସଂକ୍ରମିତ ସଂଖ୍ୟା 2771କୁ ବୃଦ୍ଧି ଘଟିଅଛି। ସେହିପରି ଗୋଟିଏ ଦିନରେ 35 ଜଣ ସଂକ୍ରମିତ ମୃତ୍ୟୁ ହୋଇଥିବା ବେଳେ 14,650 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ଏକ ଭଲ ଇନକମ୍ର ସୁଯୋଗ, ଘରେ ବସି ମାସକୁ 50,000 ଟଙ୍କା କମାନ୍ତୁ। ତେବେ ଯଦି ଆପଣମାନେ ଅଧିକ ଅର୍ଥ ରୋଜଗାର କରିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କ ପାଇଁ ଏକ ବଢ଼ିଆ ସୁଯୋଗ ଆସିଅଛି। ଏସ୍ବିଆଇ ପକ୍ଷରୁ ପ୍ରଦାନ କରାଯାଉଥିବା ଏହି ବିଜନେସରେ ଆପଣମାନେ ଘରେ ବସି ରୋଜଗାର କରିପାରିବେ। ଏହା ମାଧ୍ୟମରେ ଆପଣମାନେ ମାସକୁ ସହଜରେ 80,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ସୁଯୋଗ ରହିଅଛି। ଏସ୍ବିଆଇର ଏଟିଏମ୍ ଫ୍ରାଞ୍ଚାଇଜ୍ ନେଇ ଆପଣ ଏହି ବିଜନେସଟି ଆରମ୍ଭ କରିପାରିବେ। କୌଣସି ବ୍ୟାଙ୍କ ଦ୍ୱାରା ଏଟିଏମ୍ ସ୍ଥାପନ କରାଯାଇ ନାହିଁ। ଏଥିପାଇଁ ଅନ୍ୟ କମ୍ପାନୀ ରହିଥାଏ। ବ୍ୟାଙ୍କ ଉକ୍ତ କମ୍ପାନୀଗୁଡ଼ିକ ଏଟିଏମ୍ ବସାଇବା ପାଇଁ କଣ୍ଟ୍ରାକ୍ଟ ମଧ୍ୟ ଦେଇଥାଏ। ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ନେବା ପାଇଁ ହେଲେ ଆପଣଙ୍କ ପାଖରେ 50ରୁ 80 ବର୍ଗଫୁଟ ବିଶିଷ୍ଟ ଜାଗା ଥିବା ଦରକାର ବୋଲି କୁହାଯାଇଅଛି। ଅନ୍ୟ ଏଟିଏମ୍ ଠାରୁ ଆପଣଙ୍କ ସ୍ଥାନର ଦୂରତା ଅତିକ୍ରମରେ 100 ମିଟର ହେବା ଦରକାର। ଏଟିଏମ୍ ବସିବା ସ୍ଥଳ ଗ୍ରାଉଣ୍ଡ ଫ୍ଲୋର ହେବା ସହ ଭଲ ବିଜନେସ୍ କରୁଥିବା ସ୍ଥାନ ହୋଇଥିବା ଆବଶ୍ୟକତା। 24 ଘଣ୍ଟା ବିଜୁଳି ଯୋଗାଣ ବ୍ୟତୀତ 1 କିଲୋ ୱାଟ୍ର ବିଜୁଳି ସଂଯୋଗ ବାଧ୍ୟତାମୂଳକ ରହିଅଛି। ପରବର୍ତ୍ତୀ ଖବର, କାର୍ଯ୍ୟକାଳ ସମୟରେ ଏମାନଙ୍କର ରାଜକ୍ଷମା ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କାର୍ଯ୍ୟକାଳ ଏବଂ ଏହି ମାସରେ ଶେଷ ହେବ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ରାଷ୍ଟ୍ରପତି ଛଅଟି ରାଜକ୍ଷମା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁଥିରେ 2012ରେ ଦିଲ୍ଲୀର ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ, ବିହାର ହୋଇଥିବା ସାମୂହିକ ନରସଂହାର ହତ୍ୟାକାରୀଙ୍କ ଆବେଦନ ରହିଥିଲା। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କ ହତ୍ୟାକାରୀ ବଲୱନ୍ତ ସିଂର କ୍ଷମା ଆବେଦନ କେନ୍ଦ୍ର ସରକାରଙ୍କ ନିକଟରେ ବିଚାରାଧୀନ ରହିଅଛି। ଏହି ଆବେଦନ ଆଗାମୀ ରାଷ୍ଟ୍ରପତିଙ୍କ ନିକଟରେ ଉପସ୍ଥାପିତ ହେବ ବୋଲି କୁହାଯାଉଅଛି। ଦେଶର ରାଷ୍ଟ୍ରପତିଙ୍କ ନିର୍ବାଚନ ଚଳିତ ମାସ 18 ତାରିଖରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଅଛି। ତେବେ ଦ୍ରୌପଦୀ ମୁର୍ମୁ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ହୋଇଥିବା ବେଳେ ମିଳିତ ବିରୋଧୀ ପ୍ରାର୍ଥୀ ହୋଇଛନ୍ତି ଯଶବନ୍ତ ସିହ୍ନା। ପରବର୍ତ୍ତୀ ଖବର, ମାତ୍ର ଗୋଟିଏ ମିସ୍ କଲେ ଜାଣନ୍ତୁ ଜନଧନ ଆକାଉଣ୍ଟରେ ଅଛି କେତେ ଟଙ୍କା, ଫଟାଫଟ କରନ୍ତୁ ବାଲାନ୍ସ ଚେକ୍। ତେବେ ଜନଧନ ଯୋଜନାର ଲାଭାର୍ଥୀମାନଙ୍କ ପାଇଁ ଜରୁରୀ ଖବର। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆକାଉଣ୍ଟ ଅଛି, ତାହେଲେ ଆମର ଏ ଖବର ଆପଣମାନଙ୍କ ପାଇଁ ଖାସ୍ ଅଟେ। ତେବେ ଦେଶର ଗରିବ ସୀମାରେଖା ତଳେ ଥିବା ଲୋକମାନେ ଜିରୋ ବାଲାନ୍ସରେ ବ୍ୟାଙ୍କ, ପୋଷ୍ଟ ଅଫିସ ଏବଂ ରାଷ୍ଟ୍ରୀୟକୃତ ବ୍ୟାଙ୍କରେ ଖୋଲାଯାଏ। ଏହି ଯୋଜନା ଅନୁଯାୟୀ ଗ୍ରାହକଙ୍କୁ ଅନେକ ବଡ଼ ବଡ଼ ସୁବିଧା ଲୋକମାନଙ୍କୁ ଦିଆଯାଇଥାଏ। ଯଦି ଆପଣ ମଧ୍ୟ ନିଜ ଖାତାରେ ଥିବା ବାଲାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଘରେ ବସି କେବଳ ଗୋଟିଏ ମିସ୍ କଲ୍ ଜରିଆରେ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ତ ବିବରଣୀ ମାତ୍ର କେଇ ସେକେଣ୍ଡରେ ପାଇପାରିବେ। ଏଥିପାଇଁ ଆପଣଙ୍କୁ କିଛି ଉପାୟକୁ ଫଲୋ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତ ଇତିହାସରେ ପ୍ରଥମ ଏକାଠି ଯୁଦ୍ଧ ବିମାନ ଉଡ଼ାଇଲେ ବାପା ଏବଂ ଝିଅ। ତେବେ ଇତିହାସ ରଚିଲେ ବାପ ଝିଅ, ଏକାଠି ଉଡ଼ାଇଲେ ଯୁଦ୍ଧ ବିମାନ। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ଭାରତୀୟ ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣମୟ ଇତିହାସ। ଏକା ସାଙ୍ଗରେ ବିମାନ ଉଡ଼ାଇବା ପରେ ଖୁସି ଅଛନ୍ତି ଉଭୟ ବାପା ଏବଂ ଝିଅ। ଭାରତୀୟ ବାୟୁସେନାର ଏୟାର କମାଣ୍ଡର ସଞ୍ଜୟ ଶର୍ମା ନିଜ ଝିଅ ଫ୍ଲାଇଟ୍ ଅଫିସର ଅନନ୍ୟା ଶର୍ମା ସହିତ ଇନଫର୍ମେସନରେ ଉଡ଼ାଣ ଭରିଛନ୍ତି। ଆଉ ଏହି ଉଡ଼ାଣକୁ ନେଇ ଏବେ ସାରା ଦେଶରେ ବଢ଼ିଛି ଚର୍ଚ୍ଚା। କୁହାଯାଉଅଛି କି ପୂର୍ବରୁ ଏପରି ଦୃଶ୍ୟ ଦେଖିବାକୁ ମିଳିନଥିଲା। ଏମିତିକି ଭାରତୀୟ ବାୟୁସେନାରେ ଏଭଳି ଘଟଣା ପ୍ରଥମ ଥର ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ରୁଷିଆର ଏୟାର ଷ୍ଟ୍ରାଇକ୍ରେ ବ୍ରାଜିଲର ମଡେଲଙ୍କର ମୃତ୍ୟୁ। ତେବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଏପର୍ଯ୍ୟନ୍ତ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଏଥିମଧ୍ୟରେ ଅନେକ ସାଧାରଣ ଲୋକଙ୍କଠାରୁ ସେନା ଏବଂ ଜଣାଶୁଣା ବ୍ୟକ୍ତି ସାମିଲ ରହିଛନ୍ତି। ରୁଷିଆର ଏୟାର ଷ୍ଟ୍ରାଇକ୍ରେ ୟୁକ୍ରେନ ସେନାରେ ଯୋଗ ଦେଇଥିବା ୟୁକ୍ରେନର ସାର୍ପ ସୁଟର ତଥା ବ୍ରାଜିଲର ମଡେଲ ଥାଲିଙ୍କ ଡଙ୍କର ମୃତ୍ୟୁ ହୋଇଅଛି। ଥାଲି ତାଙ୍କ ସମ୍ପର୍କୀୟମାନେ ଏହି ଖବରଟିକୁ ନିଶ୍ଚିତ କରିଛନ୍ତି। ଜୁନ୍ 30 ତାରିଖରେ ରୁଷିଆ ୟୁକ୍ରେନର ଖାରକିଭରେ ରକେଟ୍ ଆକ୍ରମଣ କରିଥିଲା। ରୁଷିଆ ପକ୍ଷରୁ ରକେଟ୍ ଷ୍ଟ୍ରାଇକ୍ ଯୋଗୁଁ ଥାଲି ତାଙ୍କ ମୃତ୍ୟୁ ଘଟିଅଛି। ଏହା ସହିତ ତାଙ୍କ ସାଥୀ ଡଗଲାସ ବର୍ଜିୟଙ୍କ ମଧ୍ୟ ଏହି ରକେଟ୍ ଆକ୍ରମଣରେ ପ୍ରାଣ ହରାଇଥିଲେ। ଥାଲିତା ଡ୍ର ବ୍ରାଜିଲର ବାସିନ୍ଦା ଥିଲେ। ମଡେଲିଂରେ କ୍ୟାରିୟର ଆରମ୍ଭ ପରେ ସେ ଆଇନ ଅଧ୍ୟୟନ କରିଥିଲେ। ସେ ଆଇଏସ୍ଆଇଏସ୍ ବିରୋଧରେ ଲଢ଼େଇ କରିବାକୁ କୁର୍ଦ୍ଦିଶ ସୈନ୍ୟବାହିନୀରେ ଯୋଗ ମଧ୍ୟ ଦେଇଥିଲେ। ମୃତ୍ୟୁର 3 ସପ୍ତାହ ପୂର୍ବରୁ ସେ ଯୁଦ୍ଧ ପାଇଁ ୟୁକ୍ରେନରେ ପହଞ୍ଚିଥିଲେ ଏବଂ ତାଙ୍କୁ ଖାରକିଭକୁ ପଠାଯାଇଥିଲା। ପରବର୍ତ୍ତୀ ଖବର, ସୁକନ୍ୟା ଯୋଜନାରେ ହେଲା ବଡ଼ ଧରଣର ପରିବର୍ତ୍ତନ। ନିବେଶ କରିବା ପୂର୍ବରୁ ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଯଦି ଆପଣଙ୍କର ଝିଅଟିଏ ଅଛି ଏବଂ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଆପଣଙ୍କର ଝିଅ ପାଇଁ କିଛି କିଛି ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ସରକାରଙ୍କର ଏହି ଆକର୍ଷଣୀୟ ନିବେଶ ଆପଣ କରିପାରିବେ। ଏହି ଖାସ୍ ସ୍କିମ୍ରେ ଯଦି ଆପଣ ନିବେଶ କରୁଛନ୍ତି, ତେବେ ଆପଣଙ୍କର ଝିଅ 21 ବର୍ଷ ବେଳକୁ ଲକ୍ଷପତି ହୋଇସାରିଥିବ। ଏଥିପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ଦୈନିକ 416 ଟଙ୍କା ଲେଖାଏଁ ସଞ୍ଚୟ କରିବାକୁ ହେବ। ମାତ୍ର 416 ଟଙ୍କା ସଞ୍ଚୟରେ ଆପଣଙ୍କର ଝିଅ 21 ବର୍ଷ ବେଳକୁ 65 ଲକ୍ଷ ଟଙ୍କାର ମୋଟା ଅର୍ଥ ପାଇପାରିବ। ସୁକନ୍ୟା ସମୃଦ୍ଧି ଯୋଜନାର ଏ ହେଉଛି ଏକ ଦୀର୍ଘକାଳୀନ ଯୋଜନା, ଯେଉଁଥିରେ ଆପଣ ନିଜ ଝିଅର ଶିକ୍ଷା ଏବଂ ଭବିଷ୍ୟତ ବିଷୟରେ ନିଶ୍ଚିତ ହୋଇପାରିବେ। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସି ଖବର, କମିଲା ସୁନାର ଦର। ତେବେ ଗ୍ରାହକମାନଙ୍କ ପାଇଁ ଖୁସି ଖବର, କମିଲା ସୁନାର ଦର। ଜାତୀୟ ରାଜଧାନୀରେ ସୁନା ଗୁରୁବାର ଦିନ 10 ଗ୍ରାମ ପିଛା 436 ଟଙ୍କା ହ୍ରାସ ପାଇ 50,551 ଟଙ୍କାରେ ପହଞ୍ଚିଅଛି। HDFC security ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ପୂର୍ବରୁ 10 ଗ୍ରାମ ସୁନା ପ୍ରତି 50,987 ଟଙ୍କା ରହିଥିଲା। ତେବେ ରୂପାର ଦର ବୃଦ୍ଧି ପାଇଅଛି। 1 କେଜି ରୂପା ପ୍ରତି 233 ଟଙ୍କା ବୃଦ୍ଧି ପାଇଅଛି। ପୂର୍ବରୁ ରୂପା କେଜି 56,517 ଟଙ୍କା ହୋଇଥିବା ବେଳେ ଏବେ ଏହା ବୃଦ୍ଧି ପାଇ 56,750 ଟଙ୍କାରେ ପହଞ୍ଚିଅଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଆଉନ୍ସ ପ୍ରତି 1743 ଟଙ୍କା ଆମେରିକୀୟ ଡଲାରରେ କାରବାର କରୁଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ସ୍କୁଲ କଲେଜ ସବୁ ବନ୍ଦ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ କର୍ଣ୍ଣାଟକରେ ଗତ କିଛି ଦିନ ହେବ ପ୍ରବଳ ବର୍ଷା ଲାଗି ରହିଅଛି। ତେବେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆହୁରି ଅତ୍ୟଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ଏହାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଯାଇଅଛି। ବନ୍ୟା ପ୍ରବଣ ଅଞ୍ଚଳ ସର୍ଭେ କରିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଜଣାପଡ଼ିଅଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ କରିବାକୁ ମଧ୍ୟ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସେହିପରି ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ କର୍ଣ୍ଣାଟକର ମାଙ୍ଗାଲୋର ଜିଲ୍ଲାରେ ବୁଧବାର ରାତିରେ ଭୂସ୍ଖଳନ ହୋଇଅଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀ ହେବେ ଭାରତୀୟ ବଂଶୋଦ୍ଭବ। ତେବେ ବ୍ରିଟେନର ରାଜନୈତିକ ଅସ୍ଥିରତା, ଦଳ ଭିତରେ ବିଦ୍ରୋହୀ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଦେଲେ ନିଶ୍ଚିତ। ତେବେ ଭାରତୀୟ ବଂଶୋଦ୍ଭବ ରୁଷ ସୈନିକଙ୍କ ସମେତ କନଜରଭେଟିଭ ପାର୍ଟିର 41 ଜଣ ମନ୍ତ୍ରୀଙ୍କୁ 2 ଦିନରେ ଇସ୍ତଫା ଦେବା ପରେ ପ୍ରଧାନମନ୍ତ୍ରୀ ଆସନ ଛାଡ଼ିବାକୁ ଜନସନ ବାଧ୍ୟ ହୋଇଛନ୍ତି। ଏପଟେ ଋଷିଙ୍କୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ହୋଇଅଛି। ତେବେ କିଏ ଏହି ଋଷି ସୁନକ, ତାଙ୍କୁ ନେଇ କ'ଣ ଚର୍ଚ୍ଚା ହେଉଛି ଓ ତାଙ୍କ ଜୀବନକୁ ନେଇ ଆସନ୍ତୁ ଜାଣିବା। ଜନସନଙ୍କ ଇସ୍ତଫା ପରେ କନଜରଭେଟିଭ ପାର୍ଟିରୁ କିଏ ବସିବେ ବ୍ରିଟିଶର ପ୍ରଧାନମନ୍ତ୍ରୀ ଦୌଡ଼, ତାକୁ ନେଇ ଏବେଠୁ ସବୁଠି ଚର୍ଚ୍ଚା ଲାଗି ରହିଅଛି। ଏହାର ଭିତରେ ଏକାଧିକ ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁଅଛି। ଏମାନଙ୍କ ଭିତରେ ଋଷି ସୁନକ ପିଏମ୍ ଚୌକିଦ୍ୱାରରେ ସବୁଠାରୁ ବଡ଼ ଆଗରେ ରହିଅଛି। ତେବେ ସୁନକ ଇନଫୋସିସ୍ର ସହ ପ୍ରତିଷ୍ଠା ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ। ଋଷିଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ ଦୌଡ଼ରେ ପେନି ମରଡେଣ୍ଟ, ବେନ୍ ୱାଲିସ୍, ସାଜିଦ ଜାଭେଦ, ଲିଜ୍ ଟ୍ରସ୍ ଏବଂ ଡୋମିନିକ୍ ରାବ ରହିଛନ୍ତି। ରୁଷର ସୁନକଙ୍କ ବାପା ମା ଭାରତୀୟ। ସେମାନେ 60 ଦଶକରେ ବ୍ରିଟେନର ନାଗରିକତ୍ୱ ଗ୍ରହଣ କରିଥିଲେ। 1980 ଏବଂ ମେ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାପା ଡକ୍ଟର ହେବା ବେଳେ ମା ଔଷଧ ଦୋକାନ ଚଳାଉଥିଲେ। ତିନି ଭାଇ ଭଉଣୀ ମଧ୍ୟରେ ଋଷି ବଡ଼। ୱେଷ୍ଟର୍ଣ୍ଣର କଲେଜରେ ରାଜନୀତିଜ୍ଞ ବିଜ୍ଞାନରେ ପାଠ ପଢ଼ିଥିଲେ ଋଷି। ଏହାପରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ନାମ ଲେଖାଇଥିଲେ। ସେଠାରେ ସେ ଫିଲୋସଫି ଓ ଇକୋନୋମିକ୍ସ ସବଜେକ୍ଟରେ ପଢ଼ିଥିଲେ। ତେବେ ଷ୍ଟାନଫୋର୍ଡର ୟୁନିଭର୍ସିଟି ଋଷି ଫୁଲ୍ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲେ। ଗ୍ରାଜୁଏସନ୍ ପରେ ଋଷି ଗୋଲ୍ଡମ୍ୟାନ୍ ସାକ୍ସଙ୍କ ସହ କାମ କରିଥିଲେ। ପରେ ହେଜ୍ ଫଣ୍ଡ ଫାର୍ମରେ ପାର୍ଟନର ମଧ୍ୟ ରହିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।